ଖେଳରୁ ସୃଷ୍ଟି ହେଲା ମହାଭାରତ। ଗାଁର ଏକ ଖେଳ ପଡ଼ିଆରେ ଫୁଟବଲ ଓ କ୍ରିକେଟ ଖେଳ ଚାଲିଥିବା ବେଳେ ଉଭୟ ଗୋଷ୍ଠୀ ମଧ୍ୟରେ କୌଣସି କାରଣକୁ ନେଇ ପ୍ରଥମେ ଗଣ୍ଡଗୋଳ ଉପୁଜିଥିଲା। ପରେ କ୍ରିକେଟ ଖେଳୁଥିବା ଯୁବକମାନଙ୍କ ଆକ୍ରମଣରେ ଫୁଟବଲ ଟିମ୍ର ଜଣେ ଯୁବକ ଗୁରୁତର ଆହତ ହେବା ପରେ ଘଟଣା ପହଞ୍ଚିଥିଲା ସିଧାସଳଖ ଥାନାରେ। ତେବେ ଆକ୍ରମଣର ଶିକାର ହୋଇଥିବା ଆଦିବାସୀ ଯୁବକଙ୍କ ଅଭିଯୋଗ କ୍ରମେ ପୋଲିସ ପକ୍ଷରୁ କ୍ରିକେଟ ଟିମ୍ର 16 ଜଣ ଯୁବକଙ୍କ ନାଁରେ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଥିବା ବେଳେ କାର୍ଯ୍ୟାନୁଷ୍ଠାନ ଅଭାବରୁ ଆକ୍ରମଣକାରୀ ଯୁବକମାନେ ଗାଁରେ ଖୁଲମଖୁଲା ଘୁରି ବୁଲୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସମଗ୍ର ଭୋଗରାଇର ଆଦିବାସୀ ସମ୍ପ୍ରଦାୟଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସହିତ ଅସନ୍ତୋଷ ପ୍ରକାଶ ପାଇଛି। ଏଣୁ ତୁରନ୍ତ ପୋଲିସ ପ୍ରଶାସନ ଏ ଦିଗରେ ଦୃଢ଼ ପଦକ୍ଷେପ ନେବାକୁ ଆଦିବାସୀଙ୍କ ପକ୍ଷରୁ ଦୃଢ଼ ଦାବି କରାଯାଇଛି। ନଚେତ୍ ଆଗାମୀ ଦିନରେ ଶହ ଶହ ଆଦିବାସୀ ପୁରୁଷ ଓ ମହିଳା ଥାନା ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦିଆଯାଇଛି।
ମୁଁ ହେଉଛି ବାଲିମ ପଞ୍ଚାୟତର ଜଟିଆମାରି ପିଲା। ମୁଁ ଫୁଟବଲ ଖେଳରେ ଗୋଟେ ପିଲା ଗୋଟେ। ଆମେ ଯାଇକି ଫୁଟବଲ ଖେଳୁଥିଲୁ। ତାପରେ ସେ କ୍ରିକେଟ ପିଲାମାନେ ସେମାନେ ଆସିକି ସେମାନେ ବି ଗୋଟେ ସାଇଡ଼୍ରେ ଖେଳୁଥିଲେ। ତାପରେ ଆମେ ଯେତେବେଳେ ଫୁଟବଲ ଖେଳିଲୁ, ଫୁଟବଲଟା ମାରିଲା ପରେ ତାଙ୍କ ପିଚ୍କୁ ଟିକେ ଗଡ଼ି ପଳେଇଲା। ତାପରେ ଆମେ ଯେତେବେଳେ ସେ ବଲ୍ କୁଢ଼େଇବା ପାଇଁ ଗଲୁ, ହଁ, ସେମାନେ ଆମକୁ ପେଲାପେଲି କରିକି ଖୁଣ୍ଟ ଗୋଲି ପୋଷ୍ଟ ସବୁ ଉପୁଡ଼େଇକି ପକାଇଦେଲେ। ଆମେ ମନା କରୁଥିଲୁ। ତାପରେ 30 40 ଜଣ ସେମାନେ ଆସିଲେ, ପୁରା ବାଡ଼ି ଫାଡ଼ି ଧରିକି, ହଁ, ସାଙ୍ଘାତିକ ଆମକୁ ବାଡ଼େଇଲେ। ମୋ ମଥା ଫଥା ଫୁଟେଇଛନ୍ତି, ମୋର ହାତ ଫାତ ସବୁ ଭାଙ୍ଗିଛନ୍ତି। ତାପରେ ମୁଁ ଯେ ବେହୋସ ହେଇକି ପଡ଼ିଗଲି। ତାପରେ ତାର କ'ଣ ହେଇଛି ଆଉ ମୁଁ ସେତିକି ଆଉ।
ଥାନାରେ ଅଭିଯୋଗ?
ଥାନାରେ ମୁଁ ଯାଇକି ଅଭିଯୋଗ କରିଥିଲି। ତାପରେ ଥାନାବାଲା ଇନକ୍ୱାରି କରତେ ଆସିଥିଲେ। ତାପରେ ତାଙ୍କର ଯେ କେସ୍ ନେଇଛନ୍ତି, ତା ଏତେ ଯାଏ ଆମକୁ କିଛି ନ୍ୟାୟ ମିଳୁନି। କିମ୍ବା ହେଇଗଲାନି 20-22 ଦିନ ହେଇଗଲାନି।
କ'ଣ ଦାବି କରୁଛ?
ଆମେ ଆମକୁ ନ୍ୟାୟ ମିଳୁ। ଆମେ କହୁଛୁ ଯେ ଆମକୁ ନ୍ୟାୟ ମିଳୁ। ଆମେ ଯେ କେସ୍ କରୁଛୁ, ସେ ତାହା ଇଏ ଫଳରେ ଆମକୁ ନ୍ୟାୟ ମିଳୁ।
ମୁଁ ନଗେନ୍ଦ୍ର ହାଁସଦା, ଘର ହେଉଛି ବାଲିମ ଗ୍ରାମ ପଞ୍ଚାୟତ। ସେ ବାଲିମରେ ଆମ ଘର। ତ ଏଇ ବାଲିମ ଗ୍ରାମର ଲୋକ ମୁଁ। ତେଣୁ ଆମର ପିଲାମାନେ ଏ ବାଲିମ ଗ୍ରାମର ଉତ୍ତର ପଟରେ ଗୋଟେ ଖେଳ ପଡ଼ିଆ ଅବସ୍ଥିତ। ସେ ଖେଳ ପଡ଼ିଆରେ ଆଜକୁ 30 ବର୍ଷ ହେଲା ଆଦିବାସୀ ପିଲାମାନେ ଫୁଟବଲ ଖେଳୁଥିଲେ। ତ 23 ତାରିଖ ଦିନ ଆମ ସେଇ ପଡ଼ିଆରେ ଆଦିବାସୀ ପିଲାମାନେ ଫୁଟବଲ ଖେଳୁଥିଲେ ଏବଂ ଗୋଟେ ସାଇଡ଼୍ରେ ସ୍ୱଜନ ବର୍ଣ୍ଣର ପିଲାମାନେ କ୍ରିକେଟ ଖେଳୁଥିଲେ। ହଠାତ୍ ସେ ଖେଳୁ ଖେଳୁ ତାହାରି ଭିତରେ ସେ ପିଚ୍ ଆଡ଼କୁ ଫୁଟବଲ ବଲ୍ଟି ଗଡ଼ି ଯାଇଥିଲା। ଏମାନେ ସେ ବଲ୍ ଆଣିବାକୁ ଯାଇଥିଲେ ଯେ ସେମାନେ ହଠାତ୍ ରାଗି ଯାଇକି ଏମାନଙ୍କୁ ଯାଛାତା ଗାଳି ଗୁଲଜ କଲେ, "ଶଳା ସାନ୍ତାଳ, ଛୋଟ ଜାତି, ତୁମ ବଲ୍ କାହିଁକି ଆମ ପିଚ୍ ଆଡ଼କୁ ଆସିଲା?" ଏମିତି କହିକି ପୁରା ଯାଛାତା ଗାଳି ଗୁଲଜ କରେ ଏବଂ ସେ ଗୋଲି ପୋଷ୍ଟକୁ, ଯେଟା ସରକାର ଅନୁଦାନ ଆମକୁ ମିଳିଥିଲା ଯେ ଗୋଲି ପୋଷ୍ଟ, ସେଟାକୁ ଉପଡ଼େଇ ସେମାନେ ପକାଇ ଦେଇଥିଲେ। ତାପରେ ସେମାନେ 30-40 କୁଆଡ଼େ ଥିଲେ, ଠେଙ୍ଗା ଲାଠି ଧରି ଅତର୍କିତ ଭାବରେ ପିଲାମାନଙ୍କୁ ଆକ୍ରମଣ କରିଥିଲେ। ଯେହେତୁ 5 ଜଣ ପିଲାମାନଙ୍କୁ ଇଞ୍ଜୁର୍ଡ଼ କରିଦେଲେ ଏବଂ ସେ ପଞ୍ଚାନନ ମାରୁଣ୍ଡି ତା ହାତରେ ଏବଂ ମୁଣ୍ଡରେ ଠେଙ୍ଗାର ଶକ୍ତ ପ୍ରହାର ଦେଲା ଫଳରେ ତାର ମୁଣ୍ଡ ରକ୍ତ ବୋହି ସେ ଲହୁ ଲୁହାଣ ହୋଇ ଅଚେତ ଅବସ୍ଥାରେ ସେ ପଡ଼ିଥିଲା। ତାପରେ ଆମେ ତାକୁ ନେଇ 108ରେ ଆମ୍ବୁଲାନ୍ସରେ ଜଳେଶ୍ୱର ହସ୍ପିଟାଲ ଦେଖାଇଥିଲେ। ସେଠି ମୁଣ୍ଡରେ ତାଙ୍କ 5-6ଟା ଷ୍ଟିଚ୍ ପଡ଼ିଥିଲା। ତାପରେ ହାତ ଏକ୍ସରେ କରି ଦେଖିଲେ ଯେ ତାର ଆଙ୍ଗୁଳି ଗୁଡ଼ା ସବୁ ଭାଙ୍ଗି ଯାଇଥିଲା। ତେଣୁ ଏଟା ଆଜିକି 23 ଦିନ ହେଲାଣି ଏଇ ଚିକିତ୍ସାଧୀନ ସେ ଅଛି। ତେଣୁ ତାର ସେ ସୁସ୍ଥ ହୋଇପାରିନାହିଁ। ଏହା ଫଳରେ ଆମେ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲୁ। ତାପରେ ସେ କେସ୍ ମଧ୍ୟ ନେଇଥିଲେ, ଆମକୁ ନକଲ କପି ମଧ୍ୟ ଦେଇଥିଲେ। ସେଥିରେ SC ST case booking ହେଇଥିଲା। ତାପରେ SDO SDPO Jaleswar ଆସି ସେ ପଡ଼ିଆକୁ ଆସି ଇନକ୍ୱାରି କରିଥିଲେ। ଆଜକୁ 19 20, ହଁ, 21 ଦିନ ଖଣ୍ଡେ ପ୍ରାୟ ହେଲାଣି, ତ ଆସାମୀମାନଙ୍କୁ ଆରେଷ୍ଟ କରାଯାଉନି। ତ ଆରେଷ୍ଟ ହେଉନାହିଁ। ପିଲାମାନେ, ସେ ଆସାମୀ ପିଲାମାନେ ଆରାମସେ ଗାଁରେ ସବୁ ଘୁରୁଛନ୍ତି। ତେଣୁ ସେମାନଙ୍କୁ କୌଣସି ପ୍ରକାର ଆରେଷ୍ଟ କରାଯାଉନି। କିନ୍ତୁ ଆମର ଦରକାର ନ୍ୟାୟ। ଏ ସରକାର, ଏ ଓଡ଼ିଶା ସରକାର ପ୍ରଶାସନିକ ଆମ ପ୍ରତି ବହୁତ ଅବହେଳା କରୁଛନ୍ତି। ତେଣୁ ସେଇପାଇଁକି ଆମର ଦାବି ନ୍ୟାୟ। ଯଦି ନ୍ୟାୟ ନ ହୁଏ, ଆଗାମୀ ଦିନରେ ଆମେ ଧାରଣା ଦେବାକୁ ପ୍ରସ୍ତୁତ ହେବୁ।
ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ବାଲିମ ପଞ୍ଚାୟତ ଅଧୀନସ୍ଥ ବାଲିମ ଗାଁରେ। ତେବେ ପୋଲିସ ପ୍ରଶାସନ ପକ୍ଷରୁ ଉକ୍ତ ବିବାଦୀୟ ସମସ୍ୟାର ସମାଧାନ ସହିତ ନିରୀହ ଆଦିବାସୀଙ୍କୁ ନ୍ୟାୟ କେବେ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଆମର ନ୍ୟାୟ ପୂରଣ ହଉ, ପୂରଣ ହଉ।